ବଡମ୍ବା ବ୍ଲକରେ କାର୍ଯ୍ୟରତ ସାମ୍ବାଦିକଙ୍କ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ବଡମ୍ବା ବ୍ଲକରେ କାର୍ଯ୍ୟରତ ସାମ୍ବାଦିକଙ୍କର ଏକ ବୈଠକ ନିଜିଗଡ଼ସ୍ଥିତ ଡାହାଣୀ ଖଳି ମଙ୍ଗଳା ପୀଠରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ଯୋଗଦେଇ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ଓ ବ୍ଲକ ପ୍ରଶାସନ ଓ ସାମ୍ବାଦିକଙ୍କ ମଧ୍ୟରେ କିପରି ସମାନତା ରହିବ ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବୈଠକରେ ନନ୍ଦିଘୋଷ ଟିଭି ସାମ୍ବାଦିକ ଦେବୀପ୍ରସାଦ ରଥ, ବଡ଼ ଖବର ସାମ୍ବାଦିକ ବିନୋଦ ନନ୍ଦ, ହାଡ଼ିବନ୍ଧୁ ମହାନ୍ତି, କଳିଙ୍ଗ ଟିଭି ସାମ୍ବାଦିକ ତଥାଗତ ବିଶ୍ୱାଳ, ଆରତ ବେହେରା, ସମୀର ରାଉତ, ପ୍ରମେୟ ସାମ୍ବାଦିକ ନବକିଶୋର ପଣ୍ଡା, କନକ ସାମ୍ବାଦିକ ସଞ୍ଜୟ ପଟ୍ଟନାୟକ, ସମାଜ ସାମ୍ବାଦିକ ବଟକୃଷ୍ଣ ବେହେରା, ଶେଖ ସାବିବ ଖାଁ, ଆୱାଜ ମିଡିଆ ସାମ୍ବାଦିକ ପ୍ରତାପ ନାୟକ, ଫୋକସ୍ ପ୍ଲସ୍ ସାମ୍ବାଦିକ ସୁଧାଂଶୁ ରଞ୍ଜନ ଶତପଥୀ ଯୋଗ ଦେଇଥିଲେ। ଶେଷରେ ବଡ଼ମ୍ବା ସମ୍ବାଦ ପ୍ରତିନିଧି ଚିନାତ୍ମା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.